କ'ଣ ଆନ୍ଧ୍ର ଚିଫ ମିନିଷ୍ଟରଙ୍କ ବୋପାଙ୍କର ସେ ଫାଦର୍ସ ପ୍ରପର୍ଟି ଓଡ଼ିଶା ଅଞ୍ଚଳ? ସେ ଆନ୍ଧ୍ର ଚିଫ ମିନିଷ୍ଟର କହିଲାଣି, ଇଞ୍ଚେ ଟୋପେ ପାଣି ପୋଲାରମରୁ ମୁଁ ଓଡ଼ିଶାକୁ ଦେବିନି। ଅବେ ଆନ୍ଧ୍ର ଚିଫ ମିନିଷ୍ଟର, ତୁ କ'ଣ ଦେବେ ଆମ ଏରିଆକୁ ନେଇ? ପ୍ରୋଜେକ୍ଟ ହବ, ଡ୍ୟାମ୍ ହବ, ଆମ ଏରିଆ ସମ୍ପତ୍ତି ପଳେଇବ, ଆମ ଜଙ୍ଗଲ ପଳେଇବ, 36ଟା ଗାଁ ଆଦିବାସୀ ପଡ଼ା, ହରିଜନ ପଡ଼ା ପଳେଇବ। ହେ ନବୀନ ବାବୁ, ତୁରନ୍ତ ଇଞ୍ଜିନିୟର ଚିଫ ଇରିଗେସନ ସେକ୍ରେଟାରୀ ପଠା MIP ପାଇଁ। ସେ ପୋଲାରମ ଯେଉଁ MIP ହେଇଗଲା ପରେ ଆମ ରାଜ୍ୟର ପ୍ରାୟ 36ଟା ଗାଁ ଆଦିବାସୀ ପଡ଼ା ପାଣିରେ ବୁଡ଼ିଯିବ, ଘରଦ୍ୱାର ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ। ଆମେ ପାଣିରେ ବୁଡ଼ିବୁ, ଆଦିବାସୀ ଭାଇମାନଙ୍କ ଘରଦ୍ୱାର ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ। ତେଣୁ ହାଇ ଲେବୁଲରେ ଆଲୋଚନା କରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ସହିତ ଆନ୍ଧ୍ର କଥାବାର୍ତ୍ତା କରି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା କରି ଏ ପ୍ରୋଜେକ୍ଟ ହେବ ଯଦି ଆନ୍ଧ୍ରା ସୁବିଧା ପାଇବ, ଓଡ଼ିଶା ସୁବିଧା ପାଇବ। ଜଳସେଚନ ଆମର ହାଫ୍, ତାଙ୍କର ହାଫ୍। ଯଦି ପାଣି ସେ ଦେବେ, ଏଥିରେ ଏକମତ ହୁଅ, ନହେଲେ କରେଇବାର ପ୍ରଶ୍ନ ନାହିଁ।